ୱାଟର ପାର୍କ ଯାଇ ମସ୍ତି କରିବାକୁ କାହାକୁ ବା ପସନ୍ଦ ନୁହେଁ? କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣ ମଜା କରୁଥିବା ସେହି ପାଣି ଆପଣଙ୍କୁ ଗମ୍ଭୀର ରୋଗ ବି ଦେଇପାରେ। ଖାଲି ସେତିକି ନୁହେଁ, ପୁନେର ଏକ ୱାଟର ପାର୍କରେ ଘଟିଥିବା ଘଟଣା ସମ୍ପର୍କରେ ଶୁଣିଲେ ତ ଆପଣଙ୍କର ଛାତି ଥରି ଉଠିବ। ୱାଟର ପାର୍କ ଯିବା ପୂର୍ବରୁ ଏହି ରିଲ୍ସଟିକୁ ନିଶ୍ଚୟ ଦେଖନ୍ତୁ। ଘଟଣାଟି ଘଟିଛି ପୁନେର ସିରୁର ଅଞ୍ଚଳରେ ଥିବା ଏକ ୱାଟର ପାର୍କରେ। ଜଣେ 37 ବର୍ଷିୟା ମହିଳା ଅଶ୍ୱିନୀ ନପ୍ତେ ନିଜ ପରିବାର ସହ ଛୁଟି କାଟିବାକୁ ଯାଇଥିଲେ। କିନ୍ତୁ ୱାଟର ସ୍ଲାଇଡରରୁ ତଳକୁ ଖସିବା ବେଳେ ପୁଲରେ ପାଣିର ସ୍ତର ବହୁତ କମ୍ ଥିଲା। ପର୍ଯ୍ୟାପ୍ତ ପାଣି ନଥିବାରୁ ସେ ସିଧା ଶକ୍ତ ଚଟାଣରେ ପିଟି ହୋଇଯାଇଥିଲେ। ଫଳରେ ତାଙ୍କ ମେରୁଦଣ୍ଡ ବା ସ୍ପାଇନାଲ କର୍ଡ ଚାରୋଟି ଖଣ୍ଡରେ ଭାଙ୍ଗି ଯାଇଛି ଏବଂ ସେ ସବୁଦିନ ପାଇଁ ପକ୍ଷାଘାତ ବା ପାରାଲିସିସ୍ର ଶିକାର ହୋଇଛନ୍ତି। ସାମାନ୍ୟ ଅବହେଳା ଯୋଗୁଁ ଆଜି ଜଣେ ମହିଳା ନିଜର ଚାଲିବା ଶକ୍ତି ହରାଇ ବସିଛନ୍ତି। ତେଣୁ ମନେ ରଖନ୍ତୁ, ଆପଣ ସତର୍କତା ହିଁ ଆପଣଙ୍କୁ ବଞ୍ଚାଇ ପାରିବ। ଯେକୌଣସି ୱାଟର ପାର୍କ କିମ୍ବା ରାଇଡ୍ ବ୍ୟବହାର କରିବା ପୂର୍ବରୁ ସେଠାକାର ସୁରକ୍ଷା ବ୍ୟବସ୍ଥା ନିଶ୍ଚୟ ଯାଞ୍ଚ କରନ୍ତୁ। ନିଜର ଏବଂ ନିଜ ପରିବାରର ଧ୍ୟାନ ରଖନ୍ତୁ। ମନେ ରଖନ୍ତୁ, ମଜା କରନ୍ତୁ କିନ୍ତୁ ସୁରକ୍ଷିତ ଭାବେ। ନିଜ ସାଙ୍ଗମାନଙ୍କୁ ସଚେତନ କରିବା ପାଇଁ ଏହି ଭିଡ଼ିଓଟିକୁ ଏବେ ହିଁ ସେମାନଙ୍କୁ ସେୟାର କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ବଞ୍ଚାଇ ଦେଇପାରେ।